ତାରିଣୀ, କ'ଣ କରୁଛ ଏ ତମେ? ତାରିଣୀ, ତମେ କ'ଣ କରୁଛ ତମେ? ପାସପୋର୍ଟ ପୋଡ଼ିଦେଲ।
ମୁଁ କିଛି କରିନି ରୂପମ, ମୁଁ ନିଆଁ ଲଗେଇନି। ଏଇଠି ତ ଅଲରେଡ଼ି ନିଆଁ ଲାଗିସାରିଥିଲା। ମୁଁ ଯେତେବେଳେ ଭିତରକୁ ଏଣ୍ଟ୍ରି କଲି, ପାସପୋର୍ଟ ଜଳୁଥିଲା। ମୁଁ କରିନି ରୂପମ।
ହେଲେ ଏଥିରେ ନିଆଁ ଲଗେଇଲା କିଏ? ହଁ?
ମୁଁ କେମିତି ଜାଣିବି ରୂପମ?
ତମେ କ'ଣ କହୁଛ? ହଁ, ଆମ ବେଡରୁମ୍ରେ ଆମ ଦୁଇ ଜଣଙ୍କ ଛଡ଼ା ଏଠି କିଏ ଅଛି? ତମ ହାତରେ କ୍ୟାଣ୍ଡେଲ୍ ଅଛି, କ୍ୟାଣ୍ଡେଲ୍ ଜଳୁଛି, ସେଠି ପାସପୋର୍ଟ ଜଳୁଛି, ତାହେଲେ ନିଆଁ ଆଉ କିଏ ଲଗେଇଲା?
ଦେଖ ରୂପମ, ମୋତେ ବିଶ୍ୱାସ କର, ନିଆଁ କେମିତି ଲାଗିଲା ମୁଁ କିଛି ବି ଜାଣିନି। ରୂପମ, ମୁଁ ଯେତେବେଳେ ଶୋଇବାକୁ ଯାଉଥିଲି ଠିକ୍ ସେତେବେଳେ ଲାଇନ୍ ପଳେଇଲା, ଆଉ ମୁଁ କ୍ୟାଣ୍ଡେଲ୍ ଆଣିବା ପାଇଁ ତଳକୁ ପଳେଇଥିଲି। ମୁଁ ଯେତେବେଳେ କ୍ୟାଣ୍ଡେଲ୍ ନେଇକି ଆସୁଥିଲି, ମୋତେ ଉପରୁ ଗୋଟେ ସାଉଣ୍ଡ ଶୁଭାଗଲା ରୂପମ। ଉପରକୁ ଆସିଲା ବେଳେ ରୁମ୍ ଭିତରୁ ଧୂଆଁ ବାହାରୁଥିଲା, ଆଉ ଧୂଆଁକୁ ଦେଖି ମୁଁ ତରବର ହେଇ ରୁମ୍ ଭିତରକୁ ଆସିଲା ବେଳେ ମୁଁ ଦେଖିଲି ପାସପୋର୍ଟ ଜଳୁଥିଲା। ରୂପମ, ଏସବୁ କିଏ କଲା, କେମିତି କଲା, ମୁଁ କିଛି ବି ଜାଣିନି। ବିଶ୍ୱାସ କର ପ୍ଲିଜ୍।
ତାରିଣୀର ପୁଣି ଥରେ ସେ ମେଣ୍ଟାଲ ପ୍ରୋବ୍ଲେମ୍ ଆରମ୍ଭ ହେଇଯାଇନି ତ? କାଲି ସେ ବେହୋସ ହେଇଯାଇଥିଲା ଆଉ ଆଜି, ଓ ମାଇ ଗଡ୍।
ମୋତେ ବିଶ୍ୱାସ କର ରୂପମ, ମୁଁ ସତ କହୁଛି, ମୁଁ ନିଆଁ ଲଗେଇନି।
ଓକେ ଓକେ ଓକେ, ବ୍ୟସ୍ତ ହୁଅନା। ହଁ, ଯାହା ବି ହେଇଗଲା ଛାଡ଼ ସେ କଥା। ମୁଁ ତମ ଉପରେ ପୁରା ବିଶ୍ୱାସ କରୁଛି, ତମେ ପାସପୋର୍ଟ ଜଳେଇନ। ଛାଡ଼ ସବୁ। ଆଉ ମୁଁ ବି କେମିତି ଭାବୁଛି ଯେ ତମେ ଏସବୁ କରିଥିବ। ହଁ ହଁ, ହଉ ଛାଡ଼, ଆମେ ନୂଆ ପାସପୋର୍ଟ ଆପ୍ଲାଏ କରିଦେବା। ହଁ।
ନାଇଁ ରୂପମ, ମୁଁ ଜାଣିଛି ତମେ ମୋତେ ବୁଝେଇବା ପାଇଁ ଏସବୁ କହୁଛ, ହେଲେ ତମ ମନ ଭିତରେ ଏବେ ବି ମୋ ପାଇଁ ସନ୍ଦେହ ଅଛି ମୁଁ ଏସବୁ କରିଛି ବୋଲି, ନା?
ନା ନା, ତମେ ଏମିତି କାହିଁ ଭାବୁଛ? ମୁଁ କହିଲି ନା, ମୋର ତମ ଉପରେ ପୁରା ବିଶ୍ୱାସ ଅଛି, ତମେ ପାସପୋର୍ଟ ଜଳେଇନ, ମୁଁ ଜାଣିଛି। ହଁ, ଛାଡ଼ ଛାଡ଼ ସେ କଥା। ହଁ, ତମେ ବି ଚାଲ ଶୋଇବ। ହଁ, ରାତି ବହୁତ ହେଇଗଲାଣି, ଚାଲ ଚାଲ।
ଭଗବାନ ତମ ଦି ଜଣଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ସାରା ଜୀବନ ତମେ ଦି ଜଣ ସୁଖରେ ସଂସାର କର। ପ୍ରଭୁ ତମର ଚଲାପଥ କୁସୁମିତ କରନ୍ତୁ। ଆଜି ତମର ଦଶମ ବିବାହ ବାର୍ଷିକୀରେ ମୋ ତରଫରୁ ତମ ଦି ଜଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
Thank you ଜେଜେମା।
ଥାଉ ଥାଉ ଥାଉ। ବିବାହ ବାର୍ଷିକୀ ପାଇଁ ଅନେକ ଅନେକ ଶୁଭେଚ୍ଛା। God bless you.
Thank you ବାବା।
ହେଲା, ଭଗବାନ ତମମାନଙ୍କୁ ସୁଖରେ ରଖନ୍ତୁ। ଏମିତି ସବୁବେଳେ ତମେ ହସୁଥାଅ। ବିବାହ ବାର୍ଷିକୀର ଅନେକ ଅନେକ ଶୁଭେଚ୍ଛା।
Thank you ମା।
ପ୍ରଭୁ ଜଗନ୍ନାଥ ତମ ଦି ଜଣଙ୍କୁ ଖୁସିରେ ରଖନ୍ତୁ। ବିବାହ ବାର୍ଷିକୀର ଅନେକ ଅନେକ ଶୁଭେଚ୍ଛା।
Thank you ସାନମା।
Happy marriage anniversary. ମୁଁ ଆଶୀର୍ବାଦ କରୁଛି ଜୀବନ ସାରା ଲାଭ ହିଁ ଲାଭ ହଉ, ଜମା ଘାଟା ନ ହଉ।
Thank you କାକା।
Happy anniversary.
Thank you. Wish you a happy anniversary to both of you.
Happy anniversary. ଭାଉଜ, happy anniversary.
Thank you. କ'ଣ ହେଲା, ଏପଟ ସେପଟ ଅନଉଛ? କାହାକୁ ଖୋଜୁଛ କି?
କାଇଁ, ନାହିଁ ତ, କାହାକୁ ନାହିଁ।
ତମେ କ'ଣ ଭାବୁଛ ତମେ ନ କହିଲେ ମୁଁ କିଛି ଜାଣିପାରିବିନି। ତମେ ମୋତେ ଯେତେ ବୋକି ଭାବୁଛ ନା, ଆକ୍ଚୁଆଲିରେ ମୁଁ ସେତେ ବୋକି ନୁହଁ। ଗୋଟେ କଥା ସଫା ସଫା କହିଦେଉଛି, ଆଜି ଯଦି ତମେ ତମ ଭାଇ ଭାଉଜଙ୍କଠୁ ଆଶୀର୍ବାଦ ନେଲ, ତାହେଲେ ମୋଠୁ ଖରାପ କେହି ବି ହେବେନି। ଆଟଲିଷ୍ଟ ଆଜି ଭଳିଆ ଦିନରେ ତମେ ମୋ ମୁଡ୍ ଅଫ୍ କରିବନି, କହିଦେଉଛି।
ଆରେ ଆରେ, ପାଦ କ'ଣ ଛୁଉଁଛୁ? ଆଁ, ତୋ ଜାଗା ତୋ ଭାଇ ଛାତିରେ। Many many happy returns of the day. Wish you a very happy anniversary.
Thank you ଭାଇ।
ହଁ, ହେଲା ହେଲା। Happy marriage anniversary Rakesh. ଭଗବାନଙ୍କ କୃପାରୁ ତମ ଜୀବନରେ ସବୁ ଖୁସି ମିଳୁ।
ଆଚ୍ଛା, କାଇଣ୍ଡଲି ଆଟେନସନ୍ ପ୍ଲିଜ୍। ଶୁଣ। ହେରେ, ସେଠି କ'ଣ କରୁଛୁ? ତୋର ବା ବିବାହ ବାର୍ଷିକୀ, ଯା ତୋ ସ୍ତ୍ରୀ ପାଖେ ଛିଡ଼ା, ଭାଇ ପାଖେ କ'ଣ ଛିଡ଼ା ହେଇଛୁ? ଫୁଲ୍ ଘାଟା କରିବୁ, ବୁଝିଲୁ? ଦେଖ ବା, ବୁଝିଲୁ ହେମନ୍ତ, ଫୁଲ୍ ଘାଟା କରୁଛି। ଆଜି ମୋ ସାନ ପୁଅ ଆଉ ସାନ ବୋହୂର ମ୍ୟାରେଜ୍ ଆନିଭର୍ସରୀ, ତେଣୁ ଆଜି ସ୍ପେଶାଲ ଡେରେ ଗୋଟେ ସ୍ପେଶାଲ ସେଲିବ୍ରେସନ୍ ହେବ। ୟେସ୍। ତେଣୁ ଆଜି ମୋ ପୁଅ ବୋହୂଙ୍କୁ ଗିଫ୍ଟରେ ଗୋଟେ ଗ୍ରାଣ୍ଡ ପାର୍ଟି ଦେବି। ଆଉ ହଁ, ଏ ପାର୍ଟି କେମିତି ଗ୍ରାଣ୍ଡ ସକ୍ସେସ୍ ହେବ ଏ ଦାୟିତ୍ୱ ସମସ୍ତଙ୍କର। ସମସ୍ତେ ମିଳିମିଶି ୟାକୁ ନିଶ୍ଚୟ ସକ୍ସେସ୍ କରିବ। ଓକେ?
ତମେ ଜମାରୁ ଚିନ୍ତା କରନି ଭାଇ, ଆଜି ପୁରା ଜମାଣିଆ ପାର୍ଟି ହବ।
ହେଲେ ହେମନ୍ତ, ଆଜି ଯେମିତି କିଛି ବି କଞ୍ଜୁସ ନ କର।
କି କଥା କହୁଛ ଭାଉଜ? ଆରେ ଆମ ପିଲାମାନଙ୍କ ଖୁସିରେ ମୁଁ କଞ୍ଜୁସି କରିବି? ଜମା ନୁହଁ।
ହେଲେ ବଡ଼ ବାପା, ଯଦି ଇଭିନିଂରେ ପାର୍ଟି ହବ ତାହେଲେ ତ ବହୁତ ସାରା ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ହେଲେ ଏସବୁ ହବ କେତେବେଳେ?
ଆରେ ମା, ତୁ ଏସବୁ ବିଷୟରେ ଚିନ୍ତା କରନା, ମୁଁ ସେଥିପାଇଁ ସବୁ ଆୟୋଜନ କରିସାରିଛି। ତମମାନେ କ'ଣ ଭାବୁଛ ଏଇ ଆନିଭର୍ସରୀ ବିଷୟରେ ମୋର ମନେ ନଥିଲା? ନାଇଁ, ମୁଁ ଏଥିପାଇଁ ବହୁତ ଆଗରୁ ଆୟୋଜନ କରିଦେଇଛି। ହଁ, ଗେଷ୍ଟମାନଙ୍କୁ ଇନଭିଟେସନ୍ ଦେଇଦେଇଛି, ଡେକୋରେସନ୍ ସଜେଇବା ପାଇଁ କହିଦେଇଛି, ଖାଇବା ପିଇବା ସବୁ କିଛି ସଜାସଜି ସନ୍ଧ୍ୟା ସୁଦ୍ଧା ହେଇଯିବ। ଖାଲି ତମେମାନେ ଚିନ୍ତା କର କେମିତି କ'ଣ କଲେ ପାର୍ଟିଟା ସବୁଦିନ ପାଇଁ ମନେ ରହିବ। ୟେସ୍।
ପାର୍ଟି? କି ପାର୍ଟି ଅଙ୍କଲ?
ଆରେ କ୍ରିସ୍, ତୁ ଜାଣିନୁ କି ଆଜି ପରା ରାକେଶ ଆଉ ତନୁଜାଙ୍କର 10th marriage anniversary.
Oh really? Happy anniversary Rakesh.
Thank you so much ଭାଇ।
ତେରିକା, ମୋତେ ଏ କଥା ଟିକେ ଆଗରୁ କହିବା କଥା ନା, ମୁଁ ରାକେଶ ଆଉ ତନୁଜା ପାଇଁ କିଛି ଗିଫ୍ଟ ନେଇକି ଆସିଥାନ୍ତି। ରୂପମ, ତୁ ବି ଆଉ ହବୁନି, ଆଟଲିଷ୍ଟ ତୁ ତ ମୋତେ କହିବା କଥା।
ଠିକ୍ ଅଛି କ୍ରିସ୍, ଆଜି ସନ୍ଧ୍ୟାରେ ଆମ ଘରେ ଗୋଟେ ପାର୍ଟି ହେଉଛି। ଭାଇ ରାକେଶ ଆଉ ତନୁଜା ପାଇଁକି ଗୋଟେ ଗ୍ରାଣ୍ଡ ପାର୍ଟି ଦେଉଛନ୍ତି। ତମେ ସେତିକି ବେଳେ ତାଙ୍କୁ ଗିଫ୍ଟ ଦେଇଦେବ।
ବାহ, କ'ଣ ଆଇଡ଼ିଆ ଦେଲ ମୋ ସାନମା, ମାନିଗଲି। ଆଉ ଅଙ୍କଲ, ଆପଣଙ୍କୁ ବି ମାନିଗଲି, କି ଗିଫ୍ଟ ଦେଇଛନ୍ତି ପୁଅ ବୋହୂଙ୍କୁ ଆନିଭର୍ସରୀରେ।
ଶୁଣ ଶୁଣ ଶୁଣ, ତୁ ଗୋଟେ କାମ କରୁନୁ, ତୁ ବି ବାହା ହେଇଯା, ଆଉ ତୋର ଆନିଭର୍ସରୀ ବି ମୁଁ ଏମିତି ଗୋଟେ ଗିଫ୍ଟ ଦେବି।
ଆରେ ହଁ, ଅଙ୍କଲ ଗୋଟେ ବଢ଼ିଆ କଥା ମନେ ପକେଇଦେଲେ। ଗିଫ୍ଟ କଥାରୁ ମନେ ପଡ଼ିଲା, ରୂପମ, ତୋର ସିଙ୍ଗାପୁର ଯିବା କଥା କ'ଣ ହେଲା? କ'ଣ ଡିସାଇଡ଼୍ କଲୁ? କିରେ, କ'ଣ ହେଲା, କିଛି କହୁନୁ ଯେ?
ଆରେ ନା ନା, କଥା କ'ଣ କି ସେ ପାସପୋର୍ଟରେ କିଛିଟା ପ୍ରୋବ୍ଲେମ୍ ଆସିଯାଇଛି, ଆମକୁ ପାସପୋର୍ଟ ଆଉଥରେ ଆପ୍ଲାଏ କରିବାକୁ ପଡ଼ିବ, ତେଣୁ ପ୍ଲାନ୍ରେ କିଛିଟା ଟାଇମ୍ ଲାଗିବ।
ହଉ ହେଲା, ଏବେ ସିଙ୍ଗାପୁର କ'ଣ କୁଆଡ଼େ ପଳଉଛି? ଆଜି ଯାଇଥାନ୍ତ, ନହେଲେ ଆଉ 2-4 ଦିନ ପରେ ଯିବ। ଆଜି ଘରେ ଏତେ ବଡ଼ ଗୋଟେ ଖୁସିର ଦିନ, ସମସ୍ତେ ମିଳିମିଶିକିରି ଖୁସି ମଜା କର।
ମୋଠୁ ବଞ୍ଚିକି ତମମାନେ କୁଆଡ଼େ ଯିବ? ତମମାନଙ୍କର ସବୁ ଚଲା ରାସ୍ତା ମୁଁ ବନ୍ଦ କରିଦେଇଛି। ଏବେ ତମେ ସେମିତି ଚାଲିବ ଯେମିତି ମୁଁ ଚଲେଇବି। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ରବିନ, ରବିନ, ଏ ପାର୍ଟିର କିଛି ଦାୟିତ୍ୱ ତମକୁ ବି ନେବାକୁ ପଡ଼ିବ।
ହଁ, ସିଓର। ଏ ପାର୍ଟିର ଏଣ୍ଟରଟେନମେଣ୍ଟ ଦାୟିତ୍ୱଟା ମୋର। ଇଭିନିଂରେ ମ୍ୟୁଜିକ୍, ଡ୍ରିଙ୍କସ୍ ଆଉ ନାଚ ଗୀତ ସବୁ ଆଜି ପୁରା ଧମାଲ କରି କରିବା, ପୁରା ବୋବାଲ କରିବା।
ଆରେ ବାହ, ଗ୍ରେଟ୍! ତାହେଲେ ଆଜି ସନ୍ଧ୍ୟାଟା ରାକେଶ ଆଉ ତନୁଜାଙ୍କ ନାଁରେ, କ'ଣ କହୁଛନ୍ତି? ତାଳି!
ତାରିଣୀର କ'ଣ ହେଇଛି ମୁଁ କିଛି ବି ବୁଝିପାରୁନି। ହଠାତ୍ ଏମିତି ସବୁ, ମୋତେ ଲାଗୁଛି ତାରିଣୀକୁ ଡକ୍ଟରକୁ ଦେଖାଇବାକୁ ପଡ଼ିବ। ଭଗବାନ, ତାରିଣୀର କିଛି ପ୍ରୋବ୍ଲେମ୍ ନ ହେଇଥାଉ। ଏତେ ଦିନ ପରେ ସବୁ ଠିକ୍ ହେଇଯାଇଥିଲା, ପୁଣି ଏସବୁ।
ଓଇ, କ'ଣ ହେଇଛି? ଏମିତି ଅପସେଟ୍ ଜଣାପଡ଼ୁଛୁ। ତୁ ତାରିଣୀ ଦୁଇ ଜଣ ଯାକ ଅପସେଟ୍ ଅଛ, କଥା କ'ଣ? କାଲି ଯାଇ ତ ପାସପୋର୍ଟ ସବୁ ଠିକ୍ଠାକ୍ ଥିଲା, ଆଜି ହଠାତ୍ ଏ ପାସପୋର୍ଟ ଇସ୍ୟୁ? ରୂପମ, ଅସୁବିଧା କ'ଣ ହେଇଛି ମୋତେ କହ, କ'ଣ ହେଇଛି? ରୂପମ, ମୁଁ ତୋତେ କିଛି ପଚାରୁଛି, କ'ଣ ହେଇଛି ମୋତେ କହ।
କ୍ରିସ୍, ମୋତେ ଲାଗୁଛି ତାରିଣୀ ଆଗ ଭଳିଆ ଟ୍ରାନ୍ସକୁ ଚାଲି ଯାଉଛି, ମାନେ ସେ ପୁଣି ତାରିଣୀରୁ ତାରା ହେଇଯାଉଛି।
ଗଡ୍, ତୁ ଏ କ'ଣ କହୁଛୁ? ହେଲେ ତତେ ଏମିତି କାହିଁକି ଫିଲ୍ ହେଲା? ସେ କ'ଣ ସେମିତି କିଛି ବିହେଭ୍ କଲେ କି? ହେଲେ ଏସବୁ ଦେଖିଲା ପରେ ତୁ କ'ଣ କଲୁ?
ମୁଁ ଯେମିତି ଯାହା ନର୍ମାଲ ବିହେଭ୍ କରି ପରିସ୍ଥିତିକି ସମ୍ଭାଳି ନେଲି। ହେଲେ କ୍ରିସ୍, ମୋତେ ବହୁତ ଡର ଲାଗୁଛି। ଯଦି ତାରିଣୀ ପୁଣି ଥରେ ସେ ଟ୍ରାନ୍ସକୁ ଯାଏ, ମାନେ ତାରିଣୀରୁ ତାରା ହେଇଯାଏ, ପରିସ୍ଥିତି କ'ଣ ହେବ ତୁ ବୁଝିପାରୁଛୁ ନା? ଜେଜେମା ତାକୁ ଆଉ କୌଣସି ଭୁଲ ପାଇଁ କ୍ଷମା ଦେବେନି।
ହଁ, ମୁଁ ଜାଣିଛି ଜେଜେମା କ'ଣ ଚେତାବନୀ ଦେଇଛନ୍ତି, ମୋର ମନେ ଅଛି। ହେଲେ ତୁ ଗୋଟେ କାମ ଭଲ କଲୁ, ପରିସ୍ଥିତିକୁ ସମ୍ଭାଳି ନେଲୁ। କିନ୍ତୁ ରୂପମ, ପାସପୋର୍ଟ କଥା ଭାବିଲା ବେଳକୁ ମୋତେ କାହିଁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, ମାନେ କଥାଟା କାହିଁ ମୋତେ ଟିକେ ଠିକ୍ସେ ହଜମ ହେଉନି। ତାରିଣୀ ଯଦି ଟ୍ରାନ୍ସରେ ଯାଇକି ତାରା ହେଇଥାନ୍ତି, ତାହେଲେ ସେ ଏମିତି କାହିଁ କରିବେ?
କ୍ରିସ୍, ମୁଁ ଜାଣିନି କ'ଣ ହେଇଛି। ମୁଁ ଯାହା ବି ଦେଖିଲି ମୁଁ ସେୟା ହିଁ ତୋତେ କହୁଛି। ମୁଁ ତ ଖାଲି ଏତିକି ଚାହୁଁଛି ଯେ ତାରିଣୀ ଆଉଥରେ ତାରା ନ ହେଇଯାଉ, ନହେଲେ କ୍ରିସ୍, ମୁଁ ମୋ ତାରିଣୀକି ସବୁଦିନ ପାଇଁ ହରେଇଦେବି।
ରୂପମ, ତୁ ତାରିଣୀଙ୍କ ପାଖାପାଖି ରହ, ତାଙ୍କ କେୟାର ନେ। ଆକ୍ଚୁଆଲି ପ୍ରକୃତରେ ଘଟଣାଟା କ'ଣ ହେଇଛି ଆମେ କେହି ସିଓର ନୁହଁ। ଆମକୁ ଅପେକ୍ଷା କରିବାକୁ ପଡ଼ିବ କ'ଣ ହେଉଛି। Let's wait and watch. ତାପରେ ଯାଇକି ଆମେ କିଛି ଷ୍ଟେପ୍ ନେଇପାରିବା, ବୁଝିଲୁ?
ହେଲେ କ୍ରିସ୍।
Don't worry Rupam, ମୁଁ ଅଛି ନା, ମୋ ଉପରେ ଭରସା ରଖ। ଆମେ ଦୁଇ ଜଣ ମିଶିକି ସବୁ ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିନେବା। ଓକେ?
ସେ ରବିନ କୁଆଡ଼େ ଗଲେ କେଜାଣି? ମଣିଷ କେତେବେଳୁ ତାଙ୍କୁ ଖୋଜୁଛି, ନା ତାଙ୍କର ଦେଖା ଅଛି ନା ତାଙ୍କ ପ୍ଲାନ୍ର।
ତାରିଣୀକୁ ସିନା ଆମେ ହନିମୁନ୍ ଯିବା ପାଇଁ ଅଟକେଇ ଦେଲେ, ହେଲେ ଘର ଲୋକମାନେ ଏବେ ବି ତାକୁ ମୁଣ୍ଡରେ ବସେଇଛନ୍ତି। ସମସ୍ତଙ୍କର ପ୍ରେମ ତା ପ୍ରତି ଉଛୁଳି ପଡ଼ୁଛି। ଏବେ ବି ତା ପ୍ରତି ସମସ୍ତଙ୍କର ଚିନ୍ତା, ଆଉ ଆମେ ଏଠି ଚୁପଚାପ ହେଇ ସବୁ ବସି ଦେଖୁଛେ। ମୋର ତ ଗୋଟିଏ କଥାକୁ ଡର ଅଛି, ଆଜି ପାର୍ଟିରେ ଯଦି ସିଏ କିଛି ଗୋଟେ ଝଟକା ଦେଲା, କାଲି ଯେମିତି ଆମକୁ ହନିମୁନ୍ ଟ୍ରିପ୍ ବିଷୟରେ ଶୁଣି ଗୋଟେ ଝଟକା ଦେଇଥିଲା, ଆଜି ଯଦି ପୁଣି କିଛି ଶୁଣେଇ ସେ ଗୋଟେ ଝଟକା ଦେଲା ନା, ତାହେଲେ ଆମର ସବୁ ପ୍ଲାନ୍ ଗଲା।
ଝଟକା ତ ତମକୁ ନିଶ୍ଚୟ ମିଳିବ। ସେଇଟା ଯାଇତାଇ ଝଟକା ନୁହଁ, ପୁରା 440 ଭୋଲ୍ଟର ଝଟକା।
ରବିନ, ପ୍ଲିଜ୍, ତମେ ଏମିତି କଥା କାହିଁ କହୁଛ? କିଛି ଭଲ କଥା କୁହ। ଆଜି ଭଳିଆ ଦିନରେ ତମେ ଏମିତି ଅଶୁଭ କଥା କାହିଁକି କହୁଛ କହିଲ?
ବୁଝିଲ ଭାଉଜ, ତମେ ବହୁତ ଭାବୁଛ, ଟିକେ ଭାବିବା କମ୍ କର। ଏଇ ଝଟକାରେ ଆମେ ପୁରା ନବା ମଜା, ଆଉ ସେ ତାରିଣୀ ପାଇବ ପୁରା ସଜା। ଏମିତି ଝଟକା ଲାଗିବ ସିଏ ପୁରା କୋମାକୁ ଚାଲିଯିବ, କୋମାକୁ।
ମୁଁ ବୁଝିପାରୁନି ରବିନ, ତମେ କ'ଣ କହୁଛ? ଆରେ ତମର ପ୍ଲାନ୍ କ'ଣ ଆମକୁ ବି ତ ଖୋଲିକି କୁହ।
ରବିନ, ତମେ ସବୁ କଥା ମନେ ରଖିଲେ କେମିତି ହେବ? ଯଦି ତମେ କିଛି ବଡ଼ ପ୍ଲାନ୍ କରିଛ ତ ଆମକୁ ବି କହିବା କଥା ନା।
ମୁଁ ଏଥର ଯୋଉ ପ୍ଲାନ୍ ବନେଇଛି ସେଇଟା ମାମୁଲି ପ୍ଲାନ୍ ନୁହଁ। ଏଇଟା ଗୋଟେ ଗେମ୍, ବହୁତ ବଡ଼ ଗେମ୍। କ'ଣ କୁହନ୍ତି ତାକୁ, କ'ଣ କୁହନ୍ତି? ହଁ, ଚକ୍ରବ୍ୟୁହ। ଆଉ ମୁଁ ତାରିଣୀ ପାଇଁ ଗୋଟେ ଚକ୍ରବ୍ୟୁହ ବନେଇଛି, ଯାହା ଭିତରେ ସିଏ ଫସିବ ନିଶ୍ଚୟ। ଆଉ ଥରେ ଫସିଲା ପରେ ତା ଭିତରୁ ବାହାରିବାର ସବୁ ବାଟ ଆପେ ଆପେ ବନ୍ଦ ହେଇଯିବ।
ଆଚ୍ଛା, ତାହେଲେ ତମର ଏ ଗେମ୍ ତମେ କେବେ ଖେଳିବ?
ଏ ଚକ୍ରବ୍ୟୁହର ଖେଳ ଏବେଠୁ ଆରମ୍ଭ ହେଇଯିବ, ଆଉ ପାର୍ଟି ସରିଲା ବେଳକୁ ଗେମ୍ ଓଭର ହେଇଯିବ।
ହେଲା ଯେ, ପ୍ଲାନ୍ଟା କ'ଣ ଆମକୁ ଖୋଲିକି କୁହ। ତମେ ତ ଯେତେ ଥର ଚକ୍ରବ୍ୟୁହ ଚକ୍ରବ୍ୟୁହ କହିଲଣି, ଆମକୁ ଶୁଣିକି ମହାଭାରତ ଶୁଣିଲା ଭଳିଆ ଲାଗୁଛି।
ତମେ ଠିକ କହିଛ, ମହାଭାରତ। ଏବେ ଘରେ ଆରମ୍ଭ ହବ ଅସଲ ମହାଭାରତ।
ବା ରବିନ ବା, କ'ଣ ଜାଲ ବିଛେଇଛ ମ! ଥରେ ତାରିଣୀ ଏ ଜାଲରେ ଫସିଲା ମାନେ ବାହାରିବା ତାର ପୁରା ଅସମ୍ଭବ।
ଏଇଟା ଖାଲି ଜାଲ ନୁହେଁ, ବୁଢ଼ିଆଣୀ ଜାଲ।
ଆଉ ଏ ଜାଲ ଭିତରେ ତାରିଣୀ ଯଦି ଥରେ ଫସିଯାଏ ନା, ତାହେଲେ ବୁଢ଼ୀ ପାଖରେ ତାରିଣୀକୁ ଏ ଘରୁ ବାହାର କରିବା ଛଡ଼ା ଆଉ କିଛି ବି ଉପାୟ ନଥିବ। ସିଏ ନିଜେ ତାରିଣୀକୁ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦେବ।
ଏଇଟା ହେଉଛି ସେଇ ବଟିକା ଯୋଉଟାକୁ ଖୁଡ଼ି ଜେଜେମାକୁ ଖୋଇବେ, ଆଉ ତାପରେ ଆରମ୍ଭ ହବ ମହାଭାରତର ପ୍ରଥମ ଅଧ୍ୟାୟ। ମୁଁ ଯେମିତି କହୁଛି ତମମାନେ ଠିକ୍ ସେମିତି କରିଚାଲ। ହଁ, ଗୋଟେ କଥା ମନେ ରଖ, ସବୁ ଜିନିଷ ପରଫେକ୍ଟଲି ଆଉ ଟାଇମ୍ରେ ହେବା ଦରକାର। ଯଦି ଟାଇମିଂରେ ଟିକେ ବି ଏପଟ ସେପଟ ହେଇଗଲା, ତାହେଲେ ଆମ ପ୍ଲାନ୍ ପୁରା ଫେଲ୍ ହେଇଯିବ। So be careful.
Tara Tarini, powered by Ajay toothpaste.